Hello, good morning. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ସକାଳେ ବନେଇଥିଲି ଚାଉମିନ। ତ ଚାଉମିନ ଖାଇଲା ପରେ ସ୍ୱାଧୀନ ଯାଇଛନ୍ତି କାମରେ, ଆଉ ବାକି ପୁଅ ମୁଁ ଘରେ ଅଛୁ। ଆଉ ମୁଁ ଏବେ ଜଷ୍ଟ ରୋଷେଇ କରୁଛି। ଆଉ ରୋଷେଇ ଭିଡ଼ିଓ ତ ସବୁବେଳେ କ'ଣ ଆଣିବି, ସେଥିପାଇଁ ଭିଡ଼ିଓ କିଛି ବନେଇନି। ମୁଁ ଏବେ ଯାଉଛି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା ପାଇଁ। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଅଛି ଚାଉମିନ କରିବି ଯାଉଛି। ଚାଉମିନ ପାଇଁ ମୁଁ ସବୁ କାଟିକି ରେଡ଼ି କରି ରଖିଛି। ପିଆଜ, ଗାଜର, କ୍ୟାପ୍ସିକମ୍, ଲଙ୍କା, ଟମାଟୋ ଆଉ ବନ୍ଧାକୋବି ବି ରଖିଛି ଏଟା। ତ ଚାଲ ଦେଖିବା। ତ ମୁଁ ଏବେ ସବୁ ପରିବା ଆଡ଼୍ କରିଦେଇଛି। ଏଇଟା ବେଶୀ ସିଝିଲା ଭଳିଆ ଭଜା ହେବନି ଚାଉମିନଟା, ତ ଟିକେ କ୍ରଞ୍ଚି ରହିଲେ ଏଇଟା ଭଲ ଲାଗେ। ତ ଗାଜର, କୋବି, ପିଆଜ ସବୁ ଆଡ଼୍ କରିନେଇଛି, କ୍ୟାପ୍ସିକମ୍, ଟମାଟୋ। ଟିକେ ଫ୍ରାଏ ହେଇଗଲେ ତାପରେ ବାକି ଜିନିଷ ଆଡ଼୍ ହେବ। ମୋର ଏଇଟା ଏବେ ଟିକେ ଫ୍ରାଏ ହେଇଗଲାଣି। ସୁଇଟ୍ କର୍ନ ବି ଟିକେ ଆଡ଼୍ କରିଛି। ଆମେ ଟିକେ ସୋୟା ସସ୍ ଉପରେ ପକାଇଦେବା। ତାପରେ ଏଥିରେ ଗୋଟେ ଚାଉମିନର ଗୋଟେ ମସଲା ଥିଲା, ସେଇଟା ମୁଁ ଆଡ଼୍ କରିନେଉଛି। ଆଉ ବାକି ଆପଣଙ୍କ ହିସାବରେ ଯେକୌଣସି ମସଲା ବି ନେଇପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ। ମୁଁ ଏଥିରେ ଟିକେ କରି ପାଉଡ଼ର ଆଡ଼୍ କରିଦେବି। ମିଶେଇଦେବା। ଏବେ ରେଡ଼ି ହେଇଗଲାଣି। ଏଥିରେ ଆମେ ଚାଉମିନ ଆଡ଼୍ କରିଦେବା, ତ ଆମର ସରିଯିବ। ଆଉ ନନଭେଜ୍ ଦିନ ଆମେ ଅଣ୍ଡା ଆଡ଼୍ କରୁ। ଚିକେନ୍ ଆଡ଼୍ କରିଲେ ଭଲ ଲାଗେନି ଆମକୁ, ଅଣ୍ଡା ହିଁ ଆମେ ଆଡ଼୍ କରୁ। ତ ଏଗ୍ ଚାଉମିନ ବନାଏ ଅଣ୍ଡା ଆଡ଼୍ କରିକି। ଆଜି ଆମର ସାଧା, ତ ସେଥିପାଇଁ ଆଜି ଖାଲି ସିମ୍ପଲ୍ ଭେଜ୍ ଚାଉମିନ ବନାଉଛୁ। ସେମିତି ଟ୍ରାଏ କରନ୍ତୁ ଘରେ, ବାହାରଠୁ ଘରଟା ବହୁତ ବେଶୀ ଟେଷ୍ଟି ଲାଗେ। ଏଇଟା ହେଇଗଲା ଆମ ଚାଉମିନ ରେଡ଼ି। ଆଉ ଏଇଟା ମୁଁ ପୁରା ପତଲା ଚାଉମିନଟା ୟୁଜ୍ କରିଛି। ପତଲା ଚାଉମିନଟା ୟୁଜ୍ କଲେ ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ, ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ। ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି ଟିକେ ଖାଲି ଟମାଟୋ ସସ୍। ହଁ, ସେ ବାହାରି ଯାଇଛନ୍ତି, ବାହାରିଛନ୍ତି, ଯିବେ କାମରେ, ଖାଇକି ଯିବେ। ଆଉ ବଟମଟା ପୁରା ଫିଟିକି ମୁହଁରେ ବାଜିବ ଲାଗୁଛି।
ତ ପରଟା ଖାଉଛୁ?
ଧ୍ରୁବ ଚିନି ପଟା ଧରିକି ଖାଉଛି। ସେଟା ବାବା କ'ଣ ଖାଉଛନ୍ତି ଚେକ୍ କରାହେଉଛି।
ଖାଇବୁ?
ରାଗ ହେଇଛି, ତାକୁ ସୁଇଟ୍ କର୍ନ ଦେଇଦିଅ। ସେ ଗଲା ପରେ ମୁଁ ଯାଇକି ବାକି କାମ ଗୁଡ଼ାକ ମୁଁ କରେ।
ତାତା।
ପଡ଼ିଗଲା ବାବା, ଗୋଟା ନେ। ଭଲ ଲାଗୁଛି?
ବଢ଼ିଆ ହେଇଛି।
ହଉ, ତମେ ସବୁ ଭଲ କହୁଛ ନା, ଯିଏ ଫୋନ୍ ଦେଖୁଥିବ କହୁଥିବ ଏ ସବୁ ମିଛରେ ଭଲ କହୁଛନ୍ତି।
ଯାହାକୁ ଡାଉଟ୍ ଅଛି ଆସନ୍ତୁ ଏଠି ଖାଇବେ, ଜାଣିପାରିବେ।
ଏସ୍। ହଉ, ତମେ ଖାଇଦିଅ, ଯାଏ ଗାଧେଇବି, ପୁଣି ବାକି ରୋଷେଇ କରିବି।
ଖାଇକି ଯିବି ଏବେ ଆଉ।
ହୁଁ, ଆମର ଲଞ୍ଚ ରେଡ଼ି। କ'ଣ ହେଲା? ଦଉଛି। ଆଉ ପୁରୀ ତରକାରୀ, କୋବି ଆଳୁ ଭଜା।
ମୁଁ ଆଜି ପୁରୀ ଖାଇବି, ଭାତ ଖାଇବିନି।
ତରକାରୀ କେମିତି? ସବୁ ଜିନିଷ ବହୁତ ଟେଷ୍ଟି।
ମାଂସ ଭଳିଆ।
ଏ ତରକାରୀଟା ବହୁତ ଭଲ ଲାଗେ, ମମି କରେ ସବୁବେଳେ। ତ ସବୁ ପରିବା ପଡ଼ିଛି।
ବୁଟରେ ହେଇଛି ନା?
ବୁଟ, ଆଳୁ, କଖାରୁ, ସାରୁ, ସବୁ ପରିବା ପଡ଼ିଛି। ହଉ, ଚାଲ ଏବେ ଆମେ ଲଞ୍ଚ କରିଦେବା।
ଯାହାକୁ ବିଶ୍ୱାସ ହଉନି ଟେଷ୍ଟ ହେଇଛି ବୋଲି, ସେ ଆମକୁ କମେଣ୍ଟ କରନ୍ତୁ, ଆମେ ତାଙ୍କୁ ଡାକିବେ, ସେ ଆମ ଘରେ ଖାଇଯିବେ।
କୁଆଡ଼େ ଯାଉଛୁ ଧ୍ରୁବ ଆମେ?
24 ଘଣ୍ଟା ଅଜା। ଆଉ ଆମେ ଏବେ ଚାଲିଲୁ ରିଲାଏନ୍ସ ଫ୍ରେଶ୍ ଟିକେ ଯିବୁ, ଆଉ ଆମର କିଛି ସଉଦା ଘର ଜିନିଷ କିଛି ଆଣିବାର ଥିଲା। ତ ଏବେ ହେଉଛି 6ଟା 50 ହେଇଗଲାଣି, ଆମେ ଯାଉଛୁ। ଏଇଟା କ'ଣ ମାଷ୍ଟର କ୍ୟାଣ୍ଟିନ୍ ବାଲା ନା? ମାଷ୍ଟର କ୍ୟାଣ୍ଟିନ୍ ବାଲାଟା ଭଲ ଲାଗେ, ବହୁତ ବଡ଼ ଅଛି ଆଉ ସେଠି ସବୁ ଜିନିଷ ମିଳିଯାଏ। ତ ଆମେ ସେଇଠି ହିଁ ଯାଉ। ଏ ପାଖକୁ ବେଳେ ବେଳେ ଯାଉ। ଛୋଟ ଅଛି ଆମର, କ'ଣ ଏଇଟା କେଉଁ ଜାଗାରେ?
ଗଣ୍ଡମୁଣ୍ଡା।
ଗଣ୍ଡମୁଣ୍ଡାରେ ଗୋଟେ, ଆଉ ଗୋଟେ ଏଇ ପାଖରେ ଅଛି ଆମର।
ଓୟୁଏଟି କଲେଜ ପାଖରେ ଗୋଟେ।
ଓୟୁଏଟି କଲେଜ ପାଖରେ ଅଛି।
ସବୁଠୁ ବଡ଼ଟା ହେଉଛି।
ସବୁଠୁ ବଡ଼ଟା ହେଲା ମାଷ୍ଟର କ୍ୟାଣ୍ଟିନରେ, ଆଉ ସେଠି ସବୁ ଜିନିଷ ମିଳିଯାଏ। ସେଠି ବୁଲିବାକୁ ବି ଭଲ ଲାଗେ। ତ ଏବେ ସନ୍ଧ୍ୟାବେଳେ ଯାଉଛୁ, ପୁଅ ବି ଟିକେ ବୁଲିଦେବ, ଆମେ ଯାଇକି ଆସିବୁ। ଆଉ ଚାଲ ଦେଖେଇବା କେମିତି କ'ଣ ସେଠି ଜିନିଷ ସବୁ ମିଳୁଛି। ଗଲୁ ରିଲାଏନ୍ସ ସ୍ମାର୍ଟ, ତ ସେ ଭିତରେ ହିଁ ପାର୍କିଂ କରିବୁ। ଆମେ ଆସି ପହଞ୍ଚେଇଛୁ। ନବ?
ଏଇଟା ନବା ଆମେ ହେଲା ଦଶହରା ଆଉ ଦିୱାଲି ପାଇଁ।
ଦିୱାଲିରେ ନବ, ଦଶହରା।
99, 99 ଆପଣ ପାଇପାରୁଛନ୍ତି ଅଫର। Buy one get one, ଗୋଟେ କିଣିଲେ ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା ଆପଣ ପାଇପାରୁଛନ୍ତି। Imported buy one get one.
ତାକୁ ଠେଲିବାକୁ ଭାରି ମଜା ଲାଗେ ନା?
ପିଆଜ ନିଅନ୍ତୁ କିଲୋ 20 ଟଙ୍କା। ପିଆଜ କିଲୋ ଲାଗିଲା 20, 20ରେ ନିଅନ୍ତୁ। Buy one get one. Buy one get one ଖାଇଲେ 100 imported buy one.
ବସେ, ବସୁନୁ ନା, ବସୁନ।
ଠିକ୍ ଅଛି, ଆପଣ ପାଇପାରୁଛନ୍ତି 40 ଟଙ୍କାରେ।
ତେଲ ନବା।
କିଲୋ 20 ଟଙ୍କାରେ ନେଇଯାଆନ୍ତୁ ପିଆଜ।
ଧ୍ରୁବ, ବସୁନୁ।
ଚାଲ, ବଦମାସି କରନି। ରସ୍କ।
99 ଆପଣ ଆପଣ
ଏଟା ଭଲ ନୁହଁ ଏଇଟା। ଏଇ ଲୁଜ୍ ମିନି କେକ୍ ରାଇସ୍ଟା, ଏଟା ଭଲ ରାଇସ୍ଟା।
99, 99 ଆପଣ
ଧ୍ରୁବ, ନୋ।
ଏଇଠି ଅଛି ଆଗରେ।
ବଟର ଥିଲା, ଗାର୍ଲିକ ବଟର ବୋଧେ ଅଛି। ନାହିଁ? ତାହେଲେ ନେଇଯାଅ ବଟର, ଗାର୍ଲିକ ବଟର।
ଗାର୍ଲିକ ବଟରଟା ମୋତେ ମିଳୁନି।
ଏଇଟା ଏଇଠି ରଖ, ଏଠି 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 ଏଠି। ଆମର ଦେଖିବୁ ନା ଆମର କୋଉଟା।
ହେଇଗଲା ଲାଷ୍ଟରେ, ବେଶୀ ବଦମାସି କରୁଛି। କ'ଣ ନେବୁ? ବେରିଜ୍ ନବୁ? ଅଙ୍ଗୁନ ଦେ, ଅଙ୍ଗୁନ। ନଉଛି, ନଉଛି, ନଉଛି। ବଢ଼ିଆ ଜିନିଷଟା ମିଳୁଛି। ଗାଁରେ ଆଗରୁ ଫ୍ରିରେ ମିଳୁଥିଲା ଖାଇବାକୁ। ଆଉ ଦେଖ ଲିଷ୍ଟଟା। ଏବେ ଏଠିକି ପ୍ୟାକେଟ୍ 150 ଟଙ୍କାରେ ମିଳୁଛି ଏଠି। ଧ୍ରୁବର କାରସାଦି।
ମଲ୍ ଆସିଲେ ପୁରା ବାୟା ହେଇଯାଉଛି।
Buy one get one. Buy one get one.
Frozen section.
Buy one get one. Buy one get one. Buy one get one. ଆପଣ ପାଇପାରୁଛନ୍ତି ଆପଲ୍। ଏହାରି କିନ୍ତୁ ବିଭିନ୍ନ ପ୍ରକାର ଆପଣ।
ଆସିଗଲେ, ଆମେ ଏବେ ଚାଲିଲୁ। ସରିଯାଇଛି ଆମର କିଣାକିଣି। ଆମେ ଏବେ ଫେରୁଛୁ ଘରକୁ।
ମାଷ୍ଟର କ୍ୟାଣ୍ଟିନ୍ର ପୁଅକୁ ଧର,
ଧରିବି ତାକୁ।
ସାଇକେଲ ଚଲା। ଏ ପଡ଼ିବୁ, ଛାଡ଼ ଛାଡ଼।
ଚକୋଲେଟ୍ ବାଲା ଦିଟା ନାଇଁ, ଚକୋଲେଟ୍ ଦିଅ।
ପୁଅ ଆଇସ୍କ୍ରିମ୍ ଖାଇବ।
ଚକୋଲେଟ୍ ବାଲା ଛୋଟ ହବନି।
କଣ ଏଟା? କଣ ବଡ଼ଟା ନା କଣ?
ବଟର ସ୍କଚ୍ ଭଲ ଲାଗେ।
ବଟର ଗୋଟେ ଆଣୁନ।
ନା, ଭଲ ଲାଗେ।
ଆଉ କିଛି ନାହିଁ ଚକୋଲେଟ୍? ଆଉ ଛୋଟ କିଛି ନାହିଁ? ମଞ୍ଚୁରିଆନ।
ଆସିଗଲା ଆମର ଟେଷ୍ଟି ମଞ୍ଚୁରିଆନ୍। ଏ ଆମ ଘର ପାଖରେ ବଢ଼ିଆ ମଞ୍ଚୁରିଆନ୍ ବନାଏ, ତ ଆଜି ଆମେ ଆସିଛୁ ଖାଇବାକୁ। ଆମର ଗୋଟେ ସାଙ୍ଗ ଆସିବ କହିଲା, ଆମେ ଏୟାରପୋର୍ଟରୁ ଗୋଟେ ତା ପାଇଁ ଅପେକ୍ଷା କରିଛୁ। ତା ପାଇଁ ବି ଗୋଟେ
ତାକୁ ଅଛି 5 ମିନିଟ୍ ଛାଡ଼ିକି କରିବା ପାଇଁ।
ମଞ୍ଚୁରିଆନ୍ ଆମେ ଅର୍ଡ଼ର କରିଦେଇଛୁ, ସେ ଆସିଲେ ଖାଇବ। ତ ତାପରେ ଆମେ ଏଠୁ ଯିବୁ ଆଉ ଦେଖା କରିକି।
ଏଇଠି ଆଗରେ ବସିବା ଆଗେ।
ଆସିଗଲା ଦେବୀ, ଆମ ସାଙ୍ଗ। ଆଉ ଏକା ଏକା ପେଟୁ ଖାଉଛନ୍ତି ଗୋଲା। ଆମେ ଖାଇବା।
ଓ ଇଏ କେମିତି ଲାଗୁଛି?
ବଢିଆ ହେଇଛି ଏଇଟା, ବହୁତ ଦିନ ପରେ ଖିଆ ହେଲା।
ଏଟା କାହିଁ ଟେଷ୍ଟ ଲାଗୁଛି ଜାଣିଛୁ? ଆଗ ମୁଁ ସୋସାଡ଼ି ଦେଇଛି ତ, ସେଇଥିପାଇଁ।
ହଁ, ବିଷ ମିଶେଇ ଦେଇଛ ତାହେଲେ ନା?
ସେଇ ବିଷୟକୁ ତ ସୋସାଡ଼ି ସୋସାଡ଼ି ଖାଉଛ।
ଅମୃତ ଟେଷ୍ଟି ଲାଗୁଛି ବଢିଆ।
ଆଁ?
ଦେଖି ଦେଖି ଦୂର
କେମିତି ହେଲା ଦୂର ଦେଖି।
କାଟି ଦେଇକି ପଛପଟେ କିଏ ଗୋଟେ ଲୁଚିକି କଣ ଖାଉଛି।
କଣ ଖାଉଛନ୍ତି ଦେଖିଆ।
ଲୁଚିକି
ଏ ସାଙ୍ଗେ ସାଙ୍ଗେ ଖାଲି ଖାଇଯା।
ସାଇଁ ସାଇଁ ସୋର ସମସ୍ତେ କମିଗଲା, ଖାଲି ସାଇଁ ସାଇଁ ଖାଉଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ।
ଭଲ କରୁଛି।
ଡିଫରେଣ୍ଟ ଟାଇପ୍ର ମଞ୍ଚୁରିଆନ୍, ମାନେ ହଁ, ଇଏ ଡିଫରେଣ୍ଟ ଟାଇପ୍ର ମଞ୍ଚୁରିଆନ୍ ସେଟା।
ହଁ, ବେଶୀ ଷ୍ଟ୍ରିଟ୍ ଫୁଡ ଆଉ କଣ, ଆଉ ବେଶୀ ହାଇ ଫାଇ କଣ କରିବ?
ଆମେ ଏଟା ଖାଏ ସେ ଯୋଉଟା ଟିକେ ହାର୍ଡ ହାର୍ଡ ଥାଏ, ଏଇଟା ଟିକେ
ମୁଁ ଘରେ ବଢିଆ ମଞ୍ଚୁରିଆନ
ହଁ,
ସଫ୍ଟ ସଫ୍ଟ ଅଛି।
ଘରେ, କିନ୍ତୁ ମଞ୍ଚୁରିଆନଟା ଅସମ୍ଭବ, ବହୁତ ଦିନ ହେଲା ହେଇନି।
ବିସ୍କେଟଟା ମୁଁ ଖାଇଦଉଛି ତାହେଲେ।
ଦେବୀକି ଦେଖିକି ଏବେ।
ଖାଇଦଉଛି ମୁଁ।
ହଁ, ସେ ଖାଇବନି।
ଖାଇଦଉଛି ସବୁ ଯାକ।
ମୋ ପୁଅ ଜଗିକି ବସିଛି ତା ମାମୁଁକୁ।
ମାମୁଁ କିଛି ଦବନି, ଏଇଠି ଥୋ, ସବୁ ଏଇଠି ଥୋ।
ସେ କହୁଛି ମୋ ବିସ୍କେଟ ପଛରେ ଅଛି, ଧୀରେ ବ। ହଉ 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 ହଉ, ଧୀରେ ଧୀରେ।
ଖାଇଦେବି।
ଦେ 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 ଦେ, ଆଣିଦେଲି ଆଣିଦେଲି। ରେ ଘରେ କାଲି ଖାଇବି କାଲି। ସେ କାହା ସେ ମାନେ ଦେବୀ ତାକୁ ଚିଡେଇ ଦଉଛି।
ସିଏ କାହା ସାଙ୍ଗେ କିଛି ସେୟାର କରିବନି।
ଏଇ ନା, ଏଇଟା ଖାଇବୁ।
ବାପାକୁ କିଛି ଦଉନି, ଖାଲି ଦବ ମାମାକୁ।
ହଉ, ଖୋଲୁଛି ଖୋଲୁଛି।
ହଉ, ସେ ଖାଇବନି, ତାକୁ ଛାଡ଼ିଦେ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ଭାବିଲୁ ଭିଡ଼ିଓଟା ଏଣ୍ଡ କରିଦେବା। ସବୁବେଳେ ଆମେ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଉଛୁ। ଇଏ ଜମା ବେଡ଼୍ରେ ଶୋଇଲେ ଆଉ ଜମା ଉଠିକି ଆସିବେନି, ଯେତେ ରିକ୍ୱେଷ୍ଟ କଲେ ବି। ଆଉ ଗଛଟା ଖୋଲିଲେ
ସେଇଥିପାଇଁ ଜବରଦସ୍ତି ଆଣି ବସେଇଛି ଏଣ୍ଡ କରିବା ପାଇଁ।
ଏଣ୍ଡ କରିବା ପାଇଁ ବସେଇଛି। ମୁଁ କହିଲି ଏଣ୍ଡ କରିବା, ନହେଲେ ଇନକମ୍ପ୍ଲିଟ୍ ଲାଗୁଛି ଭିଡ଼ିଓ। ତ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ଟା ହେଉଛି ସବୁଠୁ ବଡ଼ ଜିନିଷ।
ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ବେଶୀ ମୋଟିଭେସନ୍ ମିଳୁଛି, କରିବାକୁ ବେଶୀ ଭିଡ଼ିଓ ଇଚ୍ଛା ହେଉଛି।
ଆଉ ସବସ୍କ୍ରାଇବ୍ କଲେ ହିଁ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ନହେଲେ ତ ପହଞ୍ଚି ପାରିବନି। ତ କୁହ।
ସେଇଆ ତ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ କମେଣ୍ଟରେ ଆମକୁ ସଜେସନ୍ ଦିଅନ୍ତୁ, ଆପଣ କ'ଣ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ଆଜି ପାଇଁ ଏତିକି। ଏବେ ଆମେ ଯିବା ଡିନର୍ କରିବା।
ଏବେ ଟାଇମ୍ 9ଟା ହେଇଗଲାଣି, ତ ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେବା, ତାପରେ ଯାହା, କାରଣ ଡିନରର ଭିଡ଼ିଓ ବନେଇବାକୁ ପେସେନ୍ସ ରହୁନି, କାମ କରିକି ପୁଅକୁ ଖୁଆଇବାରେ ସବୁ ଟାଇମ୍ ପଳାଉଛି। ସେଥିପାଇଁ ଆମେ ଏବେ ଆସି ପହଞ୍ଚିଲୁ, ତ ଭିଡ଼ିଓଟା ଏଣ୍ଡ କରିଦେବୁ। ଆଉ ତ ଆଜି ପାଇଁ ଏତିକି। କାଲି ନୂଆ କିଛି ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ।